ଦ୍ୱିତୀୟ ଅଧିବେଶନର ଦ୍ୱିତୀୟ ଦିନରେ ବି ଚାଲିପାରୁନି ବିଧାନସଭା। ଗୃହରେ ଉଭୟ ଶାସକ ବିରୋଧୀଙ୍କ ହଙ୍ଗାମା। ଅପରାହ୍ନ ୪ଟା ପର୍ଯ୍ୟନ୍ତ ଗୃହ ମୁଲତବୀ କଲେ ବାଚସ୍ପତି। ବିଜେପି ବିଧାୟକଙ୍କ ଆତ୍ମହତ୍ୟା ନେଇ ଉଷ୍ମ ହେଲା ଗୃହ। ସୁବାସଙ୍କ ବିରୋଧରେ ବିଜେଡି ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଦାବି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ବିନା ପରୀକ୍ଷାରେ ପାସ୍ ହେବେ ଛାତ୍ରଛାତ୍ରୀ। ଚଳିତ ବର୍ଷ କୌଣସି କ୍ଲାସ୍ ହୋଇନଥିବାରୁ ନିଷ୍ପତ୍ତି। ଏପ୍ରିଲରେ ବି ଆରମ୍ଭ ହେବନି ନୂତନ ଶିକ୍ଷାବର୍ଷ। ଜୁନ୍ରେ ହୋଇପାରେ ଶିକ୍ଷାବର୍ଷର ଆରମ୍ଭ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ଆଜି ଟ୍ରିବ୍ୟୁନାଲରେ ମହାନଦୀ ଜଳ ବିବାଦର 20ତମ ଶୁଣାଣି। ସମାଧାନ ପାଇଁ ଉଭୟ ରାଜ୍ୟ ତୟାର। ଧାର୍ଯ୍ୟ ସମୟ ସମ୍ପର୍କିତ ଡ୍ରାଫ୍ଟ ଚିଠା ନେଇ କରାଯାଇପାରେ ଅବଗତ। ମଧ୍ୟବର୍ତ୍ତୀକାଳୀନ ସମାଧାନ ହେଉନଥିବାରୁ ବି ବଢ଼ୁଛି ଅସନ୍ତୋଷ। ସେପଟେ ମହାନଦୀ ଶୁଖୁଥିବାରୁ କମୁଛି ଜଳସ୍ତର। କିଛି ଶିମିଳିପାଳ ସମୀକ୍ଷା ପରେ ଭୁବନେଶ୍ୱରରେ କେନ୍ଦ୍ରୀୟ ଟିମ୍। ଦିଲ୍ଲୀ ଫେରିବା ପରେ କେନ୍ଦ୍ରମନ୍ତ୍ରୀଙ୍କୁ ଟିମ୍ ଦେବେ ଜଙ୍ଗଲ ଜଳିବାର ପୂର୍ଣ୍ଣାଙ୍ଗ ରିପୋର୍ଟ। ଗତକାଲି ଜଙ୍ଗଲ ଭିତର ଅଧିବାସୀଙ୍କ ସହ ଟିମ୍ କରିଥିଲା ଆଲୋଚନା। ସେପଟେ ବୌଦ୍ଧ ଜଙ୍ଗଲରେ ଲିଭୁନି ନିଆଁ। ଜଙ୍ଗଲରେ ନିଆଁ ଲଗାଉଥିବା 4 ଅଭିଯୁକ୍ତଙ୍କୁ ବାନ୍ଧିଲା ବନ ବିଭାଗ। ବଙ୍ଗ ପଲିଟିକ୍ସରେ ଟିକାୟତ ଏଣ୍ଟ୍ରି। ମମତା ଖେଳିବ ଟିକାୟତ କାର୍ଡ। କୃଷକ ପ୍ରସଙ୍ଗ ନେଇ ବିଜେପିକୁ ଆକ୍ରମଣ କରିବ ଟିଏମସି। କୋଲକାତାରେ କୃଷକ ନେତା ରାକେଶ ଟିକାୟତଙ୍କୁ ସ୍ୱାଗତ କଲେ ଟିଏମସି ସାଂସଦ। କୋଲକାତା ଓ ନନ୍ଦୀଗ୍ରାମରେ କରିବେ ଦୁଇଟି ମହାପଞ୍ଚାୟତ। ଉଠାଇବେ ନୂଆ କୃଷି ଆଇନ ଓ ଏମ୍ଏସ୍ପି ପ୍ରସଙ୍ଗ। କ୍ୱାଡ ବୈଠକରେ ଉଠିଲା ଲଦାଖର ଚୀନର ମନମାନି ପ୍ରସଙ୍ଗ। ଏଲ୍ଏସି ବିବାଦ ନେଇ କ୍ୱାଡ ଦେଶଗୁଡ଼ିକ କଲେ ଭାରତର ସମର୍ଥନ। ଚୀନ ଅଭିଯୋଗକୁ ଏଡ଼ାଇ କହିଲେ କ୍ୱାଡ କାହାରି ବିରୋଧରେ ନାହିଁ। ଦେଶର ଭିନ୍ନ ଭିନ୍ନ ସ୍ଥାନରେ ବଢ଼ୁଛି କରୋନା ସଂକ୍ରମଣ। ମହାରାଷ୍ଟ୍ର ପରେ ଏବେ ପଞ୍ଜାବର 8ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଜାରି। ମହାରାଷ୍ଟ୍ର ପରେ ଚିନ୍ତା ବଢ଼ାଉଛି ପଞ୍ଜାବ। ସେପଟେ ଦିଲ୍ଲୀରେ ଲଗାତାର ଦ୍ୱିତୀୟ ଦିନରେ 400ରୁ ଅଧିକ ସଂକ୍ରମିତ ଚିହ୍ନଟ।